Audio Jungle. Audio Jungle.
Hello ସାଙ୍ଗମାନେ, କେମିତି ଅଛନ୍ତି? ତ ଆପଣଙ୍କୁ ପୁଣି welcome କରୁଛି, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହରେକୃଷ୍ଣ ବ୍ଲଗ୍କୁ ଗୋଟେ ନୂଆ ଜାଗା ସହିତ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆଠଗଡ ପାଟଣା, ଯେଉଁଟାକି ବୁଢ଼ା ଆମ୍ବଠୁ ମାତ୍ର 2-3 କିଲୋମିଟର ଏଇଟା ହେବ। ଆପଣଙ୍କର ପୁରୁଷୋତ୍ତମପୁରରୁ ଏଇଟା ମାତ୍ର 15 କିଲୋମିଟର ହେବ। ତ ଏ ଜାଗାର ଖାସ୍ ବିଶେଷତ୍ୱ ହେଲା ଆପଣଙ୍କର ଏଇଟା ଗୋଟେ ହିଷ୍ଟୋରିକାଲି ପ୍ଲେସ୍। ଆପଣଙ୍କର ଏ ପାଖାପାଖି ଆପଣଙ୍କର ଆରାଉଣ୍ଡ 1 କିଲୋମିଟର ଭିତରେ ଏଠି ଆପଣଙ୍କର ମେନ୍ ହେଲେ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଇ ଦେଉଛି। ତ ବିନା ସ୍କିପ୍ରେ ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଉଛି। ତ ଷ୍ଟେ ଟ୍ୟୁନ୍। ତ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଥିବେ ମନ୍ଦିରର ପହଡ଼ ପଡ଼ିଛି, 4ଟା ପରେ ଖୋଲିବେ। ତ ମୁଁ ଆପଣଙ୍କୁ ସାଧାରଣ ଟିକେ ସମ୍ୟକ ସୂଚନା ଦେଇଦେଉଛି। ଏଇ ଜଗନ୍ନାଥ ମନ୍ଦିର ହେଲା ଆଠଗଡ଼ ପାଟଣାର ଇଏ ମୁଖ୍ୟ ମନ୍ଦିର। ତା ପାଖାପାଖି ଆପଣଙ୍କୁ ଜମ୍ବେଶ୍ୱର ମନ୍ଦିର ଗୋଟେ ପାହାଡ଼ ପାଖରେ ଅଛି, କନକ ଦୁର୍ଗା ମନ୍ଦିର ଅଛି, ଆଉ ରାଜାଙ୍କର ଯେଉଁ ଭଗ୍ନ ଅବସ୍ଥାରେ ଯେଉଁ ପ୍ୟାଲେସ୍ ଅଛି ସେଇଟା ମୁଁ ଚାଲ ଆପଣ ଫାଷ୍ଟ ଦେଖିବା। ସେପଟୁ ବୁଲାବୁଲି କରିକି ଆସିଲା ପରେ ତାପରେ ଯେତେବେଳେ ମନ୍ଦିର ଖୋଲାଯିବ ଆମେ ପୁରା ଦେଖିବା, ଠାକୁରଙ୍କ ଦର୍ଶନ କରିବା, ତା ସହିତ ମନ୍ଦିର ବିଷୟରେ ସବିଶେଷ ବିବରଣୀ ନେବା। ତ ଷ୍ଟେ ଟ୍ୟୁନ୍, ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ତ ଯେହେତୁ ଏତେ ଦୂରରୁ ଆମେ ଆସୁଛୁ ଯେକୌଣସି ଜାଗାର ସୁଟ୍ କରିବା ପାଇଁ, ବାକି ରହିଲା ସେ ଜାଗା ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଚାହୁଁଛି। ତ ଏସବୁ ଜାଗାକୁ ବାରମ୍ବାର ଆସିହେବନି, ସେହେତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକେ ଧୈର୍ଯ୍ୟ ସହିତ ପୁରା ଭିଡ଼ିଓଟି ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ ଜମ୍ବେଶ୍ୱର ମନ୍ଦିର, ଏଇଟା ଶିବଙ୍କର ମନ୍ଦିର ଏଇଟା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଟାଇପ୍ର ଏଇଟା ବନାଯାଇଛି। ତ ଆର କାରୁକାର୍ଯ୍ୟ ଆପଣ ଯଦି ଦେଖିବେ ଏଇଟା ବହୁତ ପୁରୁଣା, ଏଇଟା ଏବେ ଟୋଟାଲ ଭଗ୍ନ ଅବସ୍ଥାରେ, କିନ୍ତୁ ବହୁତ ଦୁଃଖ ଲାଗୁଛି ଏପରି ସବୁ ଐତିହ୍ୟ ଜିନିଷ ଖାଲି ଏମିତି ହିଷ୍ଟୋରିକାଲ ପ୍ଲେସ୍ର ବୋର୍ଡ଼ ମାରିଦେଲେ ହେବନି। କିନ୍ତୁ ଆମେ ଯଦି ଏଇ ମନ୍ଦିରଟା ତିଆରି କରିବା ପାଇଁ ଯଦି ଆମେ ପ୍ଲାନିଂ କରିବା କେତେ ଟଙ୍କା ଖର୍ଚ୍ଚ ହେବ, ସେ ଜିନିଷ ଛାଡ଼ନ୍ତୁ, ଆମ ହାତରେ ସେସବୁ ଜିନିଷ କିଛି ନାହିଁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଏ ମନ୍ଦିରଟି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଆଉ କେତେ ବଢ଼ିଆ ମାନେ ଯେଉଁ ଆର୍କିଟେକ୍ଚର ବନେଇଛନ୍ତି ଦେଖନ୍ତୁ, ପୁରା ବଢ଼ିଆ। So see nice place, you can not imagine how it is so nice. ତ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଆଜି ଆପଣମାନେ ସବୁଠି ବୃଷଭଙ୍କୁ ଆପଣ ଦର୍ଶନ କରୁଥିବେ, ଦେଖିଥିବେ। ଏଇଟା କିନ୍ତୁ ଏଠି ଦେଖନ୍ତୁ ଗଣେଶଙ୍କର ଷ୍ଟାଚୁ ଏଠି ଅଛି। ଆଉ ମନ୍ଦିର ଏବେ ପୁରା ଭଗ୍ନ ଅବସ୍ଥାରେ, କେବଳ ଦେଖିବା ଭିତରେ କ'ଣ ଅଛନ୍ତି ନା କ'ଣ, କିନ୍ତୁ ଲକ୍ ହେଇଯାଇଛି ଭିତରେ, ପୁରା ସମ୍ପୂର୍ଣ୍ଣ ଲକ୍ ହେଇଯାଇଛି। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଆର୍କିଟେକ୍ଚର ବନିଆ ହେଇଥିଲା, ଏଇଟା ପୁରା ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏଇଟା ଆର କିଛି ରକ୍ଷଣାବେକ୍ଷଣ ନାହିଁ, ବଟ୍ ଆମେ ଖାଲି ଦେଖିକି ଆମେ ଖୁସି ହେଉଛେ ଯେ ଆକ୍ଚୁଆଲି ଏଭଳି ସବୁ ଜିନିଷ ଥିଲା। ଦେଖନ୍ତୁ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ଖୋଲକୁ ଯିବା ପାଇଁ ରାସ୍ତା। ତ ଏ ଖୋଲରେ ଆଗରୁ ଆଉ ଗୋଟେ ବି ମନ୍ଦିର ଅଛନ୍ତି, ଶିବଙ୍କ ମନ୍ଦିର। ତ ଚାଲନ୍ତୁ ଜଷ୍ଟ ଟିକେ ଡ୍ରାଇଭ୍ କରିବା। ଆଉ so thanks my bike Glamour, ବହୁତ କମ୍ଫର୍ଟ ଲାଗୁଛି ମୋତେ ଚଲେଇବା ପାଇଁ। ଯେହେତୁ ମୁଁ ଏଠି ଭୁବନେଶ୍ୱରରୁ ଆସିଲାଣି, ପାଖାପାଖି ଆପଣଙ୍କୁ ହେଇଯିବ 200 କିଲୋମିଟର ଆସିଲାଣି, କିଛି ମୋତେ ବହୁତ କମ୍ଫର୍ଟ ଫିଲ୍ ହେଉଛି। ସୋ thanks ମାଇ ବାଇକ୍। ତ ଦେଖନ୍ତୁ ଏଇଟା ଆପଣମାନେ ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ପାଇଁ କେଉଁଠି ଆସିକି ପହଞ୍ଚିଛୁ। ଏଇଟା ହେଉଛି ଆଠଗଡ ପାଟଣା ଜଗନ୍ନାଥ ମନ୍ଦିରଠୁ ମାତ୍ର 2 କିଲୋମିଟର। ଏଇଟା ଗୋଟେ ଖୋଲ ପାହାଡ଼ର ତଳ ଜାଗା। ଆଉ ଏଇଠି ଗୋଟେ ବଢ଼ିଆ ସ୍ପେଶାଲ ଆପଣଙ୍କୁ ଭ୍ୟୁ ଦେଖେଇବି। ଆଉ ଖାସ୍ କରି ଆପଣଙ୍କର ଏଇଟା ଗୋଟେ ଶିବ ମନ୍ଦିର ଏଠି ଅଛି। ମୁଁ ଆସିଛି ଏଠିକି ଆପଣମାନଙ୍କ ପାଇଁ। ତ ଗାଡ଼ି ମୁଁ ପଛରେ ପାର୍କିଂ କରିକି ଆସିଛି। ଏ ଜାଗାରେ ତ ଗାଡ଼ି ଆପଣଙ୍କର ଯାଇପାରିବ ନାହିଁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା। ତ ଚାଲନ୍ତୁ, ଏଠି ବି ଟିକେ ଜଙ୍ଗଲ ଟ୍ରାକିଂ କରିବା ପାଇଁ ସମୟ ମିଳିଲା ଆମକୁ। ତ ଆସନ୍ତୁ ଯିବା। ଏଇଟା ଗୋଟେ ବଢ଼ିଆ ଶାନ୍ତ ପରିବେଶ, ବହୁତ ବଢ଼ିଆ ଜାଗା। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର। ଏଇଟା ସୋ ପିସଫୁଲ୍ ଜାଗା, ଆଉ ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ, ଏମିତି ସବୁ ଦୃଶ୍ୟ ଦେଖିବା ପାଇଁ କି ଏମିତି ଜାଗା ସବୁ ବୁଲିବା ପାଇଁ ବାରମ୍ବାର ସମୟ ମିଳିବନି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ପାହାଡ଼ ତଳେ ମନ୍ଦିରଟି ଅଛି ଜମ୍ବେଶ୍ୱର ମହାପ୍ରଭୁଙ୍କର। ଆଉ ଦେଖନ୍ତୁ, ପୁରା ଗୋଟେ ଝରଣା ଯାଇଛି ଏପଟେ। ଆମେ ଏତେ ଦୂରରୁ ଆସିଛୁ ପ୍ରଭୁ। ଆମେ ଭାବିଲୁ ଯେ ଏଠିକି ଆସିବା ପାଇଁ ଏତେ ସହଜ ନୁହେଁ, କିନ୍ତୁ ଗାଡ଼ି ମୁଁ ବା ସେ ମୋର ଯେଉଁ ସାଙ୍ଗ ଯେଉଁ ଆସିଛନ୍ତି, ସେ କହିଲେ ଯେ ନାଇଁ, ବୋଧେ ତଳେ କିଛି ନାହିଁ। ମୁଁ କହିଲି ନାହିଁ, ଚାଲ, ଏତେ ଦୂର କଷ୍ଟ କରିକି ଆସିଛେ ତ ଆମେ ଚାଲ ଟିକିଏ ଜଷ୍ଟ ଆଗକୁ ଯିବା। ଗୋଟେ ଦେଖିଥାନ୍ତୁ, ବଢ଼ିଆ ଜାଗା ଆପଣଙ୍କର ପୁରା। ଦେଖନ୍ତୁ, ପାହାଡ଼ ଆପଣଙ୍କର ପୁରା ରହୁଛି। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଏତେ କଷ୍ଟ କରିକି ଆମେ ଆସିଛେ ତ ଯେହେତୁ। ପ୍ରଭୁ ହର ହର ମହାଦେବ। ଆପଣ ଦେଖନ୍ତୁ, ଜମ୍ବେଶ୍ୱର ଯେଉଁ ଠାକୁର ଏଠି ଅଛନ୍ତି, ଆପଣ ଭିଉ ଦେଖନ୍ତୁ। ଏଠି ପ୍ରଭୁ ଏ ଫୁଟାଲିଙ୍ଗ, ଆପଣ ଦେଖନ୍ତୁ, ଜମ୍ବେଶ୍ୱର ମହାଦେବ। ଆପଣ ଦେଖନ୍ତୁ, ଏଠି ପୂଜାରୀଙ୍କର ବି ନମ୍ବର ମେନସନ୍ ଅଛି। ତ ଆପଣ ଯଦି ବା କିଛି ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଥିରେ କଣ୍ଟାକ୍ଟ କରିକି ତାଙ୍କୁ ପଚାରି ପାରିବେ। ଆପଣଙ୍କୁ ଆହୁରି ଥରେ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଭିଡ଼ିଓଟି ଆଜି ହେବ ଆଠଗଡ଼ ପାଟଣାରେ, ମାନେ ଆଠଗଡ଼ ପାଟଣା ଉପରେ, ତ ଭିଡ଼ିଓଟା ବହୁତ ଲଙ୍ଗ ଟିକିଏ ହେବ। ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ହେବ ଆପଣଙ୍କର। ଦେଖନ୍ତୁ, ଗୋଟେ ହ୍ୟାଣ୍ଡମେଡ଼୍ କୂଅ ଏଠି, ଆଉ ଆପଣଙ୍କର ପରିବେଶ ସୁପର ଶାନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ଅଶୋକ ଗଛ, ଯେଉଁଟା ଆପଣଙ୍କର ମାତା ସୀତା ଯେଉଁ ଲଙ୍କାରେ ଯେଉଁ ଯାଇକି ଯେଉଁ ଗଛ ମୂଳେ ଥିଲେ, ଅଶୋକ ଗଛରେ, ଗଛ ମୂଳରେ, ଏଇଟା ହେଉଛି ସେଇ ଅଶୋକ ଗଛ। ତା ଫୁଲ ଦେଖନ୍ତୁ ଆପଣ, ଏଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ମୁଁ ଏଠି ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ। ତ ଚାଲନ୍ତୁ ଆଗକୁ ଯିବା ଆମେ, ଆଉ ଅନ୍ୟ ଜାଗା ସବୁ ଅଛି। ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ମୋ ସହିତ ତାର ଲାଷ୍ଟ ଯାଏଁ ବନି ରୁହନ୍ତୁ। ଚାଲନ୍ତୁ ଯିବା। ଏଇଟା ବି ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ ପ୍ଲେସ୍ ଆଠଗଡ଼ ପାଟଣାର, ଯେଉଁଟା ରାଜାଙ୍କର ପ୍ୟାଲେସ୍ ଯେଉଁଟା ଥିଲା, ପୁରା ଏବେ ଭୂତ କୋଠି ଭାଙ୍ଗିକି ପଡ଼ିଛି। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଟୋଟାଲ୍ ଭ୍ୟୁ। ଏଠି ମା କନକ ଦୁର୍ଗାଙ୍କ ମନ୍ଦିର ଏଇଟା ଅଛି, ଆଉ ସେଇଟା ଏବେ ବି ଲକ୍ ଅଛି। ଆପଣ ଚାଲନ୍ତୁ ଦେଖିଦେବା ସେତେବେଳ କାଳର କେମିତି ରାଜାଙ୍କର ପ୍ୟାଲେସ୍ ଥିଲା। ଆପଣ ଦେଖାଉଛି ଏବେ ଆଉ ଏଠି ଏଇଟା ପୁରା ଜଙ୍ଗଲ ଭୂତ କୋଠି ହେଇ ପଡ଼ିଛି। ମୁଁ ବଡ଼ମ୍ବା ନରସିଂହପୁର ଯାଇଥିଲି, ତ ସେଭଳି ବି ଏଭଳି, କିନ୍ତୁ ଭିତରେ ପଶିବାକୁ ଟିକିଏ ଆପଣଙ୍କର ରିସ୍କ ନେବାକୁ ଚାହୁଁନି ମୁଁ। ଫିର୍ ବି ଆପଣମାନଙ୍କ ପାଇଁ ଏତେ ଦୂରରୁ ମୁଁ ଆସିଛି। ତ ଆପଣମାନେ ଦେଖନ୍ତୁ ଆଠଗଡ଼ ପାଟଣା ରାଜାଙ୍କର ପ୍ୟାଲେସ୍ର ଯେଉଁଟା ଭିତରର ଦୃଶ୍ୟ, ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି ଆପଣଙ୍କର ଦେଖନ୍ତୁ। ତ ମୋ ସହିତ ଏମିତି ବନିକି ରୁହନ୍ତୁ। ଆପଣ ଟୋଟାଲ୍ ଆପଣଙ୍କୁ ଭ୍ୟୁ ଦେଖାଉଛି ରାଜାଙ୍କ ପ୍ୟାଲେସ୍ର। ଏ ଭିତରକୁ ଟିକେ ଆମେ ଯିବା, ଦେଖିବା ପୁରା। ଏଟା ସାୟଦ ଏଟା ଛାତ ନା ମନ୍ଦିର ଥିଲା। ଏଟା ପୁରା ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏଇଟା ଗୋଟେ ଆକ୍ଚୁଆଲି ମନ୍ଦିରଟା ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ପୁରା ମୁଁ ଟର୍ଚ୍ଚ ଆଣିନାହିଁ, ନହେଲେ ଆପଣଙ୍କୁ ଦେଖାଇଥାନ୍ତି। ଏ ବହୁତ ପୁରାତନ, ଏଇଟା ପୁରା ନଷ୍ଟ ହେଇଯାଇଛି ଏଇଟା। ଆପଣ ଦେଖନ୍ତୁ, ସେତେବେଳେ ରାଜା ରାଜୁଡ଼ା ଅମଳର ଏଇଟା ପୁରା। ଏଇଟା ନବଗ୍ରହଙ୍କର ମନ୍ଦିର। ହଁ, ମନ୍ଦିରଟା। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ସେତେବେଳେ କାଳର ଯେଉଁ ରାଜା ଥିଲେ ଏଠି, ତାଙ୍କର ଏଇଟା ମୁଖ୍ୟତଃ ମନ୍ଦିର ଥିଲା ବୋଧେ ଏଠି। ଏବେ ପୁରା ପରିତ୍ୟକ୍ତ ଅବସ୍ଥା। କିନ୍ତୁ ଆମେ ଏସବୁ ଜିନିଷ ଦେଖିଲେ ଖାଲି ଆମେ ମନେ ମନେ ଖୁସି ହେଉଛେ, କିନ୍ତୁ ଦୁଃଖ ଲାଗୁଛି ବହୁତ। ସେତେବେଳେ ତ ଟିକେ ଦେଖିବା, ପୁରା ବଢ଼ିଆ ଅଛି, କିନ୍ତୁ ପୁରା ଭଗ୍ନ ଅବସ୍ଥା। ଆଉ ସେତେବେଳେ କାଳ ଦେଖନ୍ତୁ, ପୁରା ମାଟି, ପୁରା ମାଟିରେ ତିଆରି ହେଇଛି ପୁରା ସବୁ। ଚାଲନ୍ତୁ ଆଉ କ'ଣ ଟିକେ, ବିନା ସ୍କିପ୍ରେ ଆପଣ ଭିଡ଼ିଓଟି ଏମିତି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଗୋଟେ ଜାଗା, ଚାଲନ୍ତୁ ଆମେ ଏଇପାଟେ ଯିବା, ଟିକେ ଦେଖିବା ଆକ୍ଚୁଆଲି ଭିତରର ନଜାରା ସବୁ କ'ଣ ଅଛି। ଭଗବାନ, କେତେ ସୁନ୍ଦର ଘର ବନିଆ ଯାଇଥିଲା, ଏବେ ପୁରା ବର ଗଛ ପୁରା ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଘର ପାଖରେ ଓସ୍ତ ଗଛ କିମ୍ବା ବରଗଛ ଆପଣଙ୍କର ଉଠୁଛି, ତାକୁ ପୁରା ମୂଳରୁ କିଛି ମେଡ଼ିସିନ ମିଳୁଛି, ଆପଣ ତାକୁ ପକାଇକି ପୁରା ସମୂଳେ ନାଶ କରନ୍ତୁ। ନହେଲେ ଆପଣଙ୍କର ଘରକୁ ସେ ଧୀରେ ଧୀରେ ଏଇଭଳି ଆପଣଙ୍କର ପୁରା ପ୍ରବେଶ କରିକି ଘର ନଷ୍ଟ କରିବ। ତ ଆପଣ ଦେଖନ୍ତୁ, ସେତେବେଳେ କାଳ କାଠ ଦିଆଯାଇଛି ଏଇଠି ଦେଖନ୍ତୁ, ପୁରା କାଠରେ ସବୁ ଛାତ ପଡ଼ିଥିଲା। ଏବେ କେହି ଏଠି ରହୁନାହାନ୍ତି। ଆପଣ ଦେଖନ୍ତୁ କେଉଁ କାଳର କାଠ ପଡ଼ିଛି। ମସ୍ତ ବନିଆ ଯାଇଥିଲା, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇଟା ବି ଗୋଟେ ଗମ୍ବୁଜା ଟାଇପ୍ର ହେଇଛି। ଏବେ ଏଇଟା ବି ଗୋଟେ। ଏବେ ଆମେ ପ୍ରଭୁଙ୍କର ମନ୍ଦିର ଯେଉଁ ଆମେ ଜମ୍ବେଶ୍ୱର ଯାଇଥିଲୁ ସେ ପାହାଡ଼ ଭିତରକୁ, ତ ସେଠୁ ଆସିଲା ବେଳେ ବିରାଟ ବଡ଼ ସାପ ଦେଖିଲୁ, ତ ସେଥିପାଇଁ ଟିକେ ଡର ଲାଗୁଛି। ଆପଣ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କେହି କେବେ ଏମିତି ଦେଖେଇବେନି ପୁରା ଡିଟେଲ୍ସ। ଏଇଟା ଦେଖନ୍ତୁ, ବରାହ ଠାକୁରଙ୍କର ଏଇଟା ଗୋଟେ ମୂର୍ତ୍ତି, ସାୟଦ ଏଇଟା ଜଗନ୍ନାଥଙ୍କର ମୂର୍ତ୍ତି କିଛି ବୋଧେ ମନ୍ଦିର ଥିଲା ଆଗରୁ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ପ୍ୟାଲେସ୍ର ଏଇଟା ସବୁ ୱାଲ୍ ଏଇଭଳି ହେଇଯାଇଛି। ସେତେବେଳେ କାଳର ଆପଣଙ୍କର ବନାବଟ ଦେଖନ୍ତୁ। ତା ସହିତ ଏଇଟା ଯେଉଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି ମନ୍ଦିର, ତାର ଏଇଟା ବାହାର ପାର୍ଶ୍ୱ। ଏଇଟା ଦେଖନ୍ତୁ, ସେଇଟା ଆପଣଙ୍କର ବରାହର ମୂର୍ତ୍ତି ଦେଖିଥିଲେ। ଏଇଟା ଆପଣ ଦେଖନ୍ତୁ, ନୃସିଂହ ଠାକୁରଙ୍କର ପୁରା ଜବରଦସ୍ତ। ଦେଖନ୍ତୁ, ବହୁତ ପୁରାତନ ଏଇଟା। ତ ଆପଣ ଦେଖନ୍ତୁ, ପୁରା ଜରାଜୀର୍ଣ୍ଣ ଭଗ୍ନ ଭୂତ କୋଠି। ଆଉ ଏ ବ୍ୟାକ୍ ସାଇଡ଼୍ ଚାଲନ୍ତୁ ଯିବା ଟିକେ, ବ୍ୟାକ୍ ସାଇଡ଼୍ରେ କ'ଣ ଅଛି ଦେଖିବା। ଆପଣ ଏଇଟା ଦେଖନ୍ତୁ, ହିଷ୍ଟୋରିକାଲ ପ୍ଲେସ୍ ଆଠଗଡ଼ ପାଟଣା। ଆପଣ ଦେଖନ୍ତୁ ଏଠି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରତିକାର ଅନ୍ତ ଘଟିଲା। ଭିଡ଼ିଓରେ ଏପର୍ଯ୍ୟନ୍ତ ଦେଖିପାରୁନଥିଲେ, ଏଇଠୁ ଦର୍ଶନ କରନ୍ତୁ ପତିତପାବନ ନେତକୁ ଆଠଗଡ଼ ପାଟଣାର ଜଗନ୍ନାଥ ମନ୍ଦିରର। ବହୁତ ଚମତ୍କାର ମନ୍ଦିର। ଆଉ ଏଠି ତିନି ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ସବୁଠୁ ଖାସ୍ କଥା, ଆପଣ ଏଠି ଆମେ ମନ୍ଦିର ଦେଖିବା ସହିତ ଆମେ ଆଠଗଡ଼ ପାଟଣାର ପୁରା ହିଷ୍ଟ୍ରି ଆପଣଙ୍କୁ କହୁଛି। ଏଠି କବି ସୂର୍ଯ୍ୟ ବଳଦେବ ରଥ ଏଠି ଜନ୍ମଗ୍ରହଣ କରିଥିଲେ। ଆଉ ଯିଏ ଆମର ଯଦୁମଣି ମହାପାତ୍ର ଏଠି ବି ଠାକୁରଙ୍କଠୁ ବର ପାଇଥିଲେ।
ଯିଏକି ଆଜିକାଲି ଆମର ଗଣରେ ନାହାନ୍ତି, ସେ ବହୁତ ପ୍ରସିଦ୍ଧ। ଆଉ ଏଇଠି ଆମର ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ବିଗ୍ରହକୁ ପୋଡ଼ି ନଷ୍ଟ କରିବା ଉଦ୍ଦେଶ୍ୟ ଥିଲା ତା'ର, ସେତେବେଳେ ଏଇଠି ଆପଣଙ୍କର ଏଇ ଆଠଗଣା ପାଟଣାଠୁ ଅଳ୍ପ ଦୂରରେ ମାର୍ଦାବେଲି ଗୋଟେ ଗାଁ ଅଛି, ସେଇଠି ଆସିକି ପ୍ରଭୁ ଏଠି ତାଙ୍କୁ ଲୁଚାଇକି ରଖାଯାଇଥିଲା 28 ମାସ କାଳ। ଆଉ ପୁଣି ଯେତେବେଳେ ତାକି ଖାନ ବେଲି ଯେଉଁଟେ ଯେତେବେଳେ ଗୋଟେ ମୁସଲମାନ ଆକ୍ରମଣ କରିଥିଲା ପୁରୀ, ସେତେବେଳେ ପୁରୀର ଗଜପତି ସିଏ ବି ଜୀବନ ରକ୍ଷା ପାଇଁ ଏଠି ଆସିକି ଶରଣ ପଶିଥିଲେ, ଯେଉଁ ଆମର ଆଠଗଡ଼ ପାଟଣା ଯିଏ ରାଜା ଥିଲେ ଜଗଦେବ ବଂଶର। ତ ସେଥିପାଇଁ ଏଇ ଯେଉଁ ଆଠଗଡ଼ ପାଟଣାକୁ ଶରଣ ଶ୍ରୀକ୍ଷେତ୍ର ବୋଲି ପୁରା ନାମିତ କରାଯାଇଛି। ତ ବହୁତ ଫେମସ୍ ଜାଗା, ଆ ପଛର ବହୁତ ଇତିହାସ ଅଛି। ତ ଏଠି କହିବାକୁ ଗଲେ ଭିଡ଼ିଓଟି ଆପଣଙ୍କର ପୁରା ପାଖାପାଖି ଘଣ୍ଟାଟେ କାଳ ଆପଣଙ୍କର ପୁରା ହେଇଯିବ। ଆଉ ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆଉ ଆପଣଙ୍କର ପୁରା ଆର୍କିଟେକ୍ଟ ବହୁତ ବଢ଼ିଆ ଚମତ୍କାର ହେଇଛି। ଆଉ ଆପଣଙ୍କର ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ପାଖାପାଖି ପୁରା 108 ଫୁଟ ହାଇଟ୍ ଆପଣଙ୍କର ହେବେ। ଆଉ ଆର ତ ଆପଣଙ୍କର ଯେଉଁ ଆପଣଙ୍କର ରତ୍ନ ସିଂହାସନ ବି ବହୁତ ଚମତ୍କାର। ତା ସହିତ ଏଇ ମନ୍ଦିର ଆପଣଙ୍କର ପାଖାପାଖି 13 ବର୍ଷ ଲାଗିଥିଲା ନିର୍ମାଣ କରିବା ପାଇଁ। ଏଥିରେ ଉଲ୍ଲେଖ ଅଛି ତାଙ୍କର 1713 ଖ୍ରୀଷ୍ଟାବ୍ଦରେ ଷ୍ଟାର୍ଟ ହେଇଥିଲା, 1726 ଖ୍ରୀଷ୍ଟାବ୍ଦରେ ଏଇଟା ସମ୍ପୂର୍ଣ୍ଣ ହେଇଥିଲା। ଆଉ ଦେଖୁଛନ୍ତି ପୁରା ଏବେ ଟିକେ ଅବହେଳିତ ଅବସ୍ଥାରେ ଅଛି ମନ୍ଦିର। ତ ଯଦି ସରକାରୀ ଅନୁଦାନ କିଛି ମିଳନ୍ତା ତ ବଢ଼ିଆ ହୁଅନ୍ତା। ଆଉ ଆପଣମାନେ କେତେବେଳେ ସହୃଦୟରୁ ଆପଣ ଭକ୍ତିପୂତ ଭାବରେ ଆପଣ ଜଗନ୍ନାଥଙ୍କୁ ଗୋଟେ ଥର ବିନତି କରନ୍ତୁ କି ପ୍ରଭୁ, ମୁଁ ଆପଣଙ୍କୁ ଆଠଗଡ଼ ପାଟଣାରେ ଦର୍ଶନ କରିବା ପାଇଁ ଚାହୁଁଛି। ଆପଣ ମାନେ ପୁରା ହୃଦୟ ଖୋଲି ଅନ୍ତର ସହିତ ଡାକନ୍ତୁ, ନିଶ୍ଚୟ ଆପଣ ଆସି ଏଠି ଦର୍ଶନ କରିବେ। ଆଉ ପ୍ରଭୁ ଯେମିତି ପୁରୀରେ ହାତକୁ ଖୋଲିକି ବସିଛନ୍ତି, ଏଠି ବି ସେମିତି ଭକ୍ତଙ୍କୁ ମାନେ ପାଖକୁ ପାଛୋଟି ନେବା ପାଇଁ ବି ଏଠି ପ୍ରଭୁ ସେ ସେଇଭଳିଆ ଅପଲକ ନୟନରେ ଚାହିଁଛନ୍ତି। ଚାଲନ୍ତୁ ଆମେ ଯିବା, ଠାକୁରଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ପୁରା ଦେଖନ୍ତୁ ପୁରା ମନ୍ଦିରର।
ଓହୋ, ଜଗନ୍ନାଥଙ୍କ ବୋରେଇରୁ ଆସିଛି। ଓହ, ବହୁତ ସୁନ୍ଦର ଜିନିଷଟି।
ଇଏ ଭଗବାନଙ୍କର
ଯାହା ହଉ, କି ଭାଗ୍ୟ। ଜୟ ଜଗନ୍ନାଥ।
ଶଙ୍କର ଭଗବାନଙ୍କର ଗୋଟିଏ ଦିନ ଶିବରାତ୍ର ବେଳକୁ ଲାଗେ। ଆଉ ଜଗନ୍ନାଥଙ୍କର ତ ସଦାବେଳେ ଲାଗେ।
ଆଜ୍ଞା ଆଜ୍ଞା ହଉ, ଆମେ ଟିକେ ଆଜ୍ଞାଙ୍କୁ ଦବା, ସେ ଜଗନ୍ନାଥଙ୍କର ଟିକେ ଦେଖେଇକି ଆଣିବେ ତାଙ୍କର ରୂପ। ଦେଖନ୍ତୁ କେତେ ସୁନ୍ଦର ଭାବେ ଜଗନ୍ନାଥଙ୍କର ଏମିତି।
ଦେଖିପାରୁଛନ୍ତି ଜଗନ୍ନାଥଙ୍କୁ, ଆମର ଆଠଗଡ଼ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ମହାପ୍ରଭୁ ଠାକୁର ଆଉ ବଡ଼ ଠାକୁର ବିରାଜମାନ କରୁଛନ୍ତି, ଦେଖିପାରୁଛନ୍ତି। ଏ ସିଂହାସନ ସବୁ ମନୁଶିଳା ପଥରରେ ତିଆରି ହେଇଛି। ଏ ଗଢ଼ଣ କାରୁକାର୍ଯ୍ୟ ବହୁତ ପୁରୁଣା।
ଆକ୍ଚୁଆଲି ଜଗନ୍ନାଥଙ୍କର ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସତ୍ୟବାନ ତ୍ରିପାଠୀ। ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିର ପୂଜାରୀ। ଏଇ ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ ଏଇଠି ଜନ୍ମଗ୍ରହଣ କରିଛନ୍ତି। ହାସ୍ୟ କବି ଯଦୁମଣି ମହାପାତ୍ର ମଧ୍ୟ ଏଇଠି ବର ପାଇଛନ୍ତି। ଆଉ ଏଇ ଜଗନ୍ନାଥ ମନ୍ଦିର ବହୁତ ପୁରୁଣା। ରଜାଙ୍କ ସମୟରେ ତକିଖାନା ଆକ୍ରମଣ 2 ବର୍ଷ 8 ମାସ ଭଗବାନ ଏଇଠିକି ଆସିଥିଲେ। ଜଗନ୍ନାଥ ମାର୍ଦାରେ ଭଗବାନ ରଖିଥିଲେ, ରଜାଙ୍କୁ ଏଇଠି ରଖିଥିଲେ। ସେଥିପାଇଁ ଶରଣ ଶ୍ରୀକ୍ଷେତ୍ର
ନାଁରେ ନାମିତ।
ନାମରେ ବିଖ୍ୟାତ ହେଇଛି। ଏଇଟା କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପଞ୍ଚାୟତର ଇଏ ମନ୍ଦିର। ରଜା ରାଜୁଡ଼ା ସମୟରେ ବହୁତ ନୀତି ନିୟମ ହେଇକିରି ପୁରୀ ଭଳି ଏସବୁ ନୀତି ନିୟମ ଥିଲା। ବର୍ତ୍ତମାନ ସେଇ ନୀତି ନିୟମରେ ଏକା ଚାଲୁଛି। ପୁରୀ ଭଳି ଏଇଠି ମଧ୍ୟ ଯାନ ଜାତ ଏସବୁ ଯାକ ପର୍ବାଣୀ ସବୁ ଚାଲିଛି।
ପର୍ବପର୍ବାଣୀ ଚାଲିଛି।
ଆଉ ଜଗନ୍ନାଥ ମଧ୍ୟ ଏତେ ସୁନ୍ଦର ଗଢ଼ଣ ଯେ ଭଗବାନଙ୍କର ଆଉ ତୁଳନା କରି କହି ମଧ୍ୟ ହେଉନି।
ତୁଳନା କରି ହେଉନି ଆଜ୍ଞା।
ବହୁତ ଦୂର ଦୂରାନ୍ତରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଆଉ ବହୁତ ଲୋକ ମଧ୍ୟ ଭକ୍ତମାନେ ଜାଣିଲେ ମଧ୍ୟ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇକିରି ଅଛି, ଏଇଠିକି ଆସିପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ଅନୁଭବ କରିପାରିବେ। ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଆଉ ସମସ୍ତେ ଆସିଲେ ଆସିକିରି ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଇଏ ବଣ ଜଙ୍ଗଲରେ ରହିଯିବା ଯୋଗୁଁ ବହୁତ ଲୋକ ଆଉ ସୁନ୍ଦର ମନ୍ଦିର ମଧ୍ୟ।
ଜାଣିପାରୁନାହାନ୍ତି। ଆଜ୍ଞା ଆଜ୍ଞା। ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ଆମର ଦର୍ଶକମାନଙ୍କୁ, ଯେହେତୁ ହଜାର ହଜାର ଦର୍ଶକ ଦେଖୁଛନ୍ତି?
ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ମୁଁ କ'ଣ କହିବି, ସେ ତ ଜଗନ୍ନାଥଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି। ଭଗବାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆଉ କିଛି କହିବାକୁ ହେବନି ତାଙ୍କୁ। ସେଥିପାଇଁ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି, ସେ ନିଶ୍ଚୟ ଅଟୋମେଟିକ୍ ବୁଝିକିରି ଆସିବ, ପଳେଇ ଆସିବ।
ଆଜ୍ଞା, ଯେମିତିକି ଆମେ ଆଜି ଟାଣି ହେଇକି ଆସିଛୁ 200 କିଲୋମିଟର ଦୂରରୁ।
ହଁ, ଭଗବାନଙ୍କ ପ୍ରେମୀ।
ଆପଣ ଏବେ ଏଇ ମନ୍ଦିରରେ କେବେଠୁ ରହିଲେଣି, କେତେ ବର୍ଷ ହେଲାଣି, ଟିକେ ତା ବିଷୟରେ କୁହନ୍ତୁ।
ମୁଁ 8 ବର୍ଷ ହେଲା ବର୍ତ୍ତମାନ ପୂଜକ, ଆଉ ତା ପୂର୍ବରୁ ବୃଦ୍ଧମାନେ ପୂଜା କରୁଥିଲେ।
ଆଜ୍ଞା, ଆପଣଙ୍କୁ କ'ଣ ଦରମା ଆକାରରେ ଦେଉଛନ୍ତି ନା କେମିତି କ'ଣ?
ଆମକୁ ଦରମା କମିଟି ପରିଚାଳନା କରୁଛନ୍ତି ଆମ ରଜା, ଆଠଗଡ଼ ରାଜା ବୁଝୁଛନ୍ତି।
ରାଜାଙ୍କର ତାଙ୍କର ବଂଶଜମାନେ ବୁଝାବୁଝି କରୁଛନ୍ତି ଏବେ ବି?
ରାଜା ବୁଝୁଛନ୍ତି, ଦୁର୍ଗା ପ୍ରସାଦ ହରିଚନ୍ଦନ ଜଗଦେବ।
ଓହୋ, ସେଇ ଜଗଦେବଙ୍କର ବଂଶଜମାନେ ଏପର୍ଯ୍ୟନ୍ତ ବି ବୁଝାବୁଝି କରୁଛନ୍ତି।
ହଁ, ଏବେ ବି ମଧ୍ୟ ଦୁର୍ଗା ପ୍ରସାଦ ହରିଚନ୍ଦନ ଜଗଦେବ ରଜା ଅଛନ୍ତି।
ଆଚ୍ଛା, ଠିକ୍ ଅଛି।
ରାଜା ଶାଢ଼ୀ ବାନ୍ଧିଛନ୍ତି।
ପୁରା କେମିତି ଲାଗିଲା ଆଜି ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ ପାଟଣା ହିଷ୍ଟୋରିକାଲ ପ୍ଲେସ୍? ତ ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲରେ। ତ ଦୟାକରି ଆପଣ ଗୋଟେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋର ଯେଉଁ ଆପଣ ଏପିସୋଡ଼ ଦେଖୁଛନ୍ତି ଗୋଟେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯିଏକି ଆମେ ଆକ୍ଚୁଆଲି ହିନ୍ଦୁ ଧର୍ମ, ସନାତନ ଧର୍ମ ଫାଷ୍ଟ, ତାପରେ ଆମର ଯେତେ ପୂର୍ବର ଐତିହ୍ୟ ଅଛି, ମୁଁ ସବୁ ସେ ଜିନିଷ ଦେଖିବା ପାଇଁ ଚାହୁଁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଆପଣମାନଙ୍କ ସାଙ୍ଗରେ, ଆପଣ ଫ୍ୟାମିଲି ଲୋକମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ବି ଆପଣ ଜଡ଼ିତ ରୁହନ୍ତୁ। ତା ସହିତ ମୁଁ ଆପଣଙ୍କୁ କହୁଛି ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ବହୁତ ବଢ଼ିଆ ସୁନ୍ଦର।
Audio Jungle.